ବନ୍ଧୁକ ମୁନରେ ଲୁଟ୍। ଆଠଗଡ଼ରୁ ମୁଣ୍ଡୁଳି ଯିବା ରାସ୍ତାର ମେଘା ହନୁମାନ ମନ୍ଦିର ନିକଟରେ ଜଣେ ବ୍ୟକ୍ତିଙ୍କ ଠାରୁ 1.5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ ହୋଇଛି। ଅଭିଯୋଗ ଅନୁଯାୟୀ, ତିଗିରିଆ ଥାନା ଭିରୁଡା ଗାଁର ପରିବା ବ୍ୟବସାୟୀ ସନାତନ ପାତ୍ର ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱର ଯାଉଥିବା ବେଳେ ମେଘା ହନୁମାନ ମନ୍ଦିର ନିକଟରେ ଦୁଇଟି ବାଇକ୍ରେ ଚାରିଜଣ ଦୁର୍ବୃତ୍ତ ଆସି ଗାଡ଼ି ଅଟକାଇଥିଲେ। ଏହାପରେ ବନ୍ଧୁକ ଦେଖାଇ ମାଡ଼ ମାରିବା ସହିତ 1,56,000 ଟଙ୍କା ଏବଂ ଦୁଇଟି ମୋବାଇଲ ଲୁଟି ନେଇଥିବା ଜଣାପଡ଼ିଛି। ଏତଲା ଆଧାରରେ ପୋଲିସ ତଦନ୍ତ ଚଳାଇଛି। 4 ଦିନ ତଳେ ମଧୁସୂଦନ ସେତୁ ନିକଟରୁ ଏହିଭଳି ଲୁଟ୍ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଠଗଡ଼ ଥାନା ଅଧିକାରୀ ଟାଙ୍ଗୀ ଥାନାକୁ ବଦଳି ହୋଇଥିବା ବେଳେ ଆଠଗଡ଼ରେ ଥାନା ଅଧିକାରୀ ନଥିବାରୁ ଏଭଳି ଘଟୁଥିବା ଲୋକଙ୍କର ଅଭିଯୋଗ।
ପିଆଜ ବ୍ୟବସାୟ କରେ। ଦିନ 3ଟାରେ ବାହାରିଲି ଭୁବନେଶ୍ୱର ଯିବାକୁ କତିକି ଆଳୁ ପିଆଜ ପାଇଁ। ମୁଁ ଯାଇଛି, ବାଟରେ ଡାଳଖାଇ ପାସ୍ କଲା ପରେ ମୋତେ ଚାରିଜଣ ଟୋକା ଗାଡ଼ି ଅଟକେଇକି ବାଡ଼େଇକି ପଇସା 1,56,000 ଟଙ୍କା ନେଇଗଲେ ଛଡ଼େଇକି। ଥାନାରେ ଅଭିଯୋଗ କରୁଛୁ ଆଉ।
ହିନ୍ଦୁ ଏବଂ ଖ୍ରୀଷ୍ଟିଆନ।